ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣରେ ଆସିଛି ବଡ଼ ଅପଡେଟ୍। ଡାକ୍ତର ଉମର ନାବି ଚଲାଉଥିଲା କାର୍। ଡିଏନ୍ଏ ଟେଷ୍ଟ ପରେ ସବୁ କଳ୍ପନାଜଳ୍ପନାରୁ ଉଠିଲା ପରଦା। I-20 କାର୍ ଚଲାଉଥିଲା ଆତଙ୍କୀ ଡାକ୍ତର ଉମର। ତା ପରିବାର ଲୋକଙ୍କର ଡିଏନ୍ଏ ସାମ୍ପଲ ଟେଷ୍ଟ କରାଯାଇଥିଲା, ଯେଉଁ ରିପୋର୍ଟ ଆସିବା ପରେ ପୁରା ଘଟଣା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। I-20 କାର୍ ଚଲାଉଥିଲା ଉମର, ସେ ହିଁ ଏହି ବିସ୍ଫୋରଣ କରାଇଛି। ବିସ୍ଫୋରଣ ପରେ ତା ଗୋଡ଼ ଷ୍ଟିୟରିଂରେ ଫସିଥିଲା। ଏସବୁ ଭିତରେ ଆସିଛି ବିସ୍ଫୋରଣର ଛାତିଥରା ଦୃଶ୍ୟ, ଯେଉଁଥିରେ ଟ୍ରାଫିକରେ ଥିବା I-20 କାର୍ ଅତି ଭୀଷଣ ଭାବେ ଜଳିଯାଉଛି। ଏ ଘଟଣାରେ ଏବେ ଯାଏ 12 ଜଣଙ୍କର ମୃତ୍ୟୁ ହୋଇଛି। ଅନଲାଇନରେ ଯୋଡ଼ି ହୋଇଛନ୍ତି ପଲିଗ୍ରାଫ ଏକ୍ସପର୍ଟ ଆକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ଇଏ ଅପଡେଟ୍ ଯେ ଯେଉଁ କାରଟି ଜଳିଯାଇଛି ଏବଂ ସେଥିରେ ଥିବା ବ୍ୟକ୍ତି ଜଳିଯାଇଛନ୍ତି, ତାଙ୍କର ଡିଏନ୍ଏ ଟେଷ୍ଟ କରାଯାଇଥିଲା ଏବଂ ସେ କାର୍ ଚଳାଉଥିଲା ଡାକ୍ତର ଉମର ନବୀ। କିଭଳି ଦେଖୁଛନ୍ତି ଯେ କେମିତି ଜଣେ ବ୍ୟକ୍ତି ଯେତେବେଳେ ପୋଡ଼ି ଯାଇଥାନ୍ତି ଏବଂ ପୋଡ଼ିକି ମୃତ୍ୟୁବରଣ କରିଥାନ୍ତି, ସେଥିରୁ ମଧ୍ୟ ଡିଏନ୍ଏ ଟେଷ୍ଟ କରାଯାଇ ଜଣାପଡ଼େ?
ଦେଖନ୍ତୁ, ଡିଏନ୍ଏ ଟେଷ୍ଟ କଥା କହିବା କିମ୍ବା ଡିଏନ୍ଏ ଆନାଲିସିସ୍ କଥା ଯଦି କହିବା, ସେଇଟା ଗୋଟେ କୌଣସି ପ୍ରକାର ଯଦି ଆପଣ ମାନେ କ୍ରାଇମକୁ ଦେଖୁଛନ୍ତି, ସେଇଟା ବହୁତ କ୍ରୁସିଆଲ ଏଭିଡେନ୍ସ ହିସାବରେ କାମ କରେ। ଏବଂ ଯଦି ଦେଖିବେ, କେବଳ ଏଇ କେସରେ ନୁହେଁ, ଆପଣ ଯଦି ଦେଖିବେ କିଛି ଦିନ ଆଗରୁ ବାହାନଗା କେସ୍ କୁହାଯାଉ କିମ୍ବା ତା ଆଗରୁ ଯେତେ ବି ଟ୍ରେନ୍ ଟ୍ରାଜେଡି ହେଇଛି କିମ୍ବା ନ୍ୟାଚୁରାଲ କାଲାମିଟି ହେଇଛି, କୋଉଠି ନା କୋଉଠି ଡିଏନ୍ଏ ଏକ୍ସାମିନେସନ ଆମର ବହୁତ ହେଲ୍ପଫୁଲ ରହିଥାଏ ଇନଭେଷ୍ଟିଗେସନରେ। ବେସିକାଲି ଡିଏନ୍ଏ ଟେଷ୍ଟ କରିବାକୁ ହେଲେ ଆପଣମାନେ ଜାଣିଥିବେ ଯେ ଏବେ ପର୍ଯ୍ୟନ୍ତ ଖାଲି ସିସିଟିଭି ଫୁଟେଜ ହିସାବରେ ଜଣାଯାଉଥିଲା ଯେ ସେ ପର୍ସନ ସେଇଠି ଥିଲା ବୋଲି, କିନ୍ତୁ ବର୍ତ୍ତମାନ ଗୋଟେ କ୍ଲାରିଟି ଆସିଯାଇଛି ଇନଭେଷ୍ଟିଗେସନ ଟିମ୍ ହାତକୁ ଯେ ବର୍ତ୍ତମାନ ଆଜ ଏଭିଡେନ୍ସ ତାଙ୍କୁ ମାନେ ସେ ଲୋକର ଡେଡ୍ ବଡିର ଏଭିଡେନ୍ସ ମିଳିଯାଇଛି ଏବଂ ସେ ଏଭିଡେନ୍ସ ହିସାବରେ ତାକୁ ଏନ୍ଆଇଏ କଥା କୁହନ୍ତୁ କିମ୍ବା ଦିଲ୍ଲୀ ପୋଲିସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ତଦନ୍ତକାରୀ ସଂସ୍ଥା କୋଲାବରେସନରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ମାନେ ଆଜ ଏ ଲିଡ୍ ଆକୁ କାମ ମାନେ ହେଲ୍ପଫୁଲ ରହିବ।
ଆଜ୍ଞା ସାର୍, ପରିବାର ଲୋକଙ୍କ ସହିତ ଡିଏନ୍ଏ ଟେଷ୍ଟ କରାଯାଇଛି ଏବଂ ସେଥିରୁ ସ୍ପଷ୍ଟ ହୋଇଛି ଯେତେବେଳେ ଶ୍ରୀଯୁକ୍ତ ଆକାଶ ମିଶ୍ର, ମୁଁ ଏହା ଜାଣିବାକୁ ଚାହିଁବି ଯେ ସାମ୍ପଲ କେଉଁଭଳି ଭାବେ କଲେକ୍ଟ କରାଯାଏ, କାହିଁକିନା ଯାହା ମୁଁ କହୁଛି ଯେ ଅନ୍ୟ ମୃତଦେହ ଅଲଗା କଥା ଏବଂ ପୋଡ଼ି ଯାଇଥିବା ମୃତଦେହ ଅଲଗା କଥା ଏବଂ ସେଥିରୁ ସ୍ପଷ୍ଟ ହୁଏ। ସବୁଠୁ ବଡ଼ କଥା ହେଲା ଚୁଟି, ନଖ ଇଏ ସବୁ ପ୍ରାୟ ନଷ୍ଟ ହୋଇଯାଇଥାଏ। ଶରୀରର ଅଂଶରୁ ହିଁ ଡିଏନ୍ଏ ଟେଷ୍ଟ କରାଯାଏ ନା ନଖ ନିଆଯାଏ, କେଉଁଭଳି ଭାବେ ଟେଷ୍ଟ କରାଯାଏ?
ଦେଖନ୍ତୁ, ଯେତେବେଳେ ବିସ୍ଫୋରଣର କଥା କୁହାଯାଏ ସେତେବେଳେ ଡିଏନ୍ଏ ଟେଷ୍ଟ କରିବା ବହୁତ ଚ୍ୟାଲେଞ୍ଜିଂ ହୋଇଥାଏ। Not only DNA test କହିବି, ଅନ୍ୟାନ୍ୟ ଯେତିକି ଫରେନ୍ସିକ ଆମେ ମାନେ ଏଭିଡେନ୍ସ ଗୁଡାକ କଲେକ୍ସନ କରୁ, that is very like ଆମମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହୋଇଥାଏ। ତ ଯଦି ମୁଁ କହିବି ଏଇ କେସରେ ଆପଣମାନଙ୍କ ଦେଖିଥିବେ ଗୁଡାଏ ଆପଣଙ୍କର ଡେଡ୍ ବଡି ସେଇଠି ମିଳିଥିବ, ସେ ଡେଡ୍ ବଡିରୁ ସମସ୍ତଙ୍କର ସାମ୍ପଲ କଲେକ୍ସନ ହେଇଥିବ। ଯେମିତିକି ଆପଣ କହୁଥିଲେ ବ୍ଲଡ କଥା କୁହାଯାଉ, ହେୟାର କଥା କୁହାଯାଉ, ସ୍କିନ୍ କଥା କୁହାଯାଉ କିମ୍ବା ତାଙ୍କର ସେଲ୍ କଥା କୁହାଯାଉ, କୋଷ କଣିକା ଯୋଉଗୁଡାକ ବି ଆପଣମାନେ ମିଳିଥିବ, ସେଇଗୁଡାକୁ ନେଇକି ଆମେ ମାନେ ଗୋଟେ ଆମର PCR technique ରହିଥାଏ, ପଲିମରେଜ ଟେକ୍ନିକ ଗୋଟେ ରହିଥାଏ, ସେଇଥିରେ ଆମେ ମାନେ ତାକୁ ଏକ୍ସାମିନେସନ କରିଥାଉ। It will take more than like ଆଜିକାଲି ରାପିଡ ଟେଷ୍ଟ ବି ଆସିଗଲାଣି, ଯୋଉଟା କି ଆପଣଙ୍କୁ ଇନଷ୍ଟାଣ୍ଟଲି 5ରୁ 6 ଘଣ୍ଟା ଭିତରେ ବି ରେଜଲ୍ଟ ଦେଇଦେବେ। ଅଦରୱାଇଜ ଯଦି ଆପଣ ଟ୍ରାଡିସନାଲ ପ୍ରୋସେସରେ କରିବେ ତ it will take minimum 24 to 48 hour। ସେତିକି ଭିତରେ ଆପଣଙ୍କର ଏଭିଡେନ୍ସ ମାନେ ଆପଣଙ୍କର ଯାହା ସାଙ୍ଗରେ ସେ ଡିଏନ୍ଏ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପରିବାର ଲୋକଙ୍କର ବି ଡିଏନ୍ଏ ଆଣିବେ, ତାକୁ ବି ଆପଣମାନେ ମାନେ ପ୍ରୋସେସରେ ପକେଇବେ, ତାପରେ ତାକୁ ମ୍ୟାଚ୍ କରାହୁଏ। ତ ଏମ୍ସ ର କଥା କୁହାଯାଉ କିମ୍ବା ଫରେନ୍ସିକ ଆମର ଏଫଏସଏଲ ରୋହିଣୀର କଥା କୁହାଯାଉ, ସେଇଟା ଟିମ୍ ଆକୁ ବହୁତ ମାନେ ବହୁତ କମ ସମୟରେ ଆପଣମାନଙ୍କର ଏତେ ଲାର୍ଜେଷ୍ଟ ଯୋଉ ଡେଡ୍ ବଡି ଥିଲା, ଯୋଉ କ୍ଷତ ବିକ୍ଷତ ଥିଲା, ସେଗୁଡାକୁ ଇଏ କରିକି ବହୁତ ଜଲ୍ଦି ଆପଣଙ୍କୁ ରିପୋର୍ଟ ହ୍ୟାଣ୍ଡ ଓଭର କରିଛି ଟିମକୁ। ଏବଂ ହୋପଫୁଲି ବାକି ଯାହା ବି ଏଭିଡେନ୍ସ ଗୁଡାକ ରହିଥିବ ସେଗୁଡାକ ବି କୋଉଠି ନା କୋଉଠି ସେମାନେ ମାନେ ତଦନ୍ତକାରୀ ସଂସ୍ଥାକୁ ଦେବେ।
ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଏଭଳି କୌଣସି ଘଟଣା ଘଟେ, ଫରେନ୍ସିକ ଟିମ୍ ଯାଏ ଏବଂ ଫରେନ୍ସିକ ତଥ୍ୟରୁ ଅନେକ କିଛି ସ୍ପଷ୍ଟ ହୁଏ। ଡିଏନ୍ଏ ଟେଷ୍ଟ ବାଦ ଗୋଟିଏ ଯେତେବେଳେ ଏଭଳି ଘଟଣା ଘଟିଥାଏ, ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଆମେ କହୁଛେ, ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ, ଏବଂ ତା ଭିତରେ ଜଣଙ୍କର ପୋଡ଼ି ଯାଇଥିବା ଶରୀର, ସେଥିରୁ ଆଉ କଣ କଣ ଏଭଳି ଫରେନ୍ସିକ ଟେଷ୍ଟରୁ ସ୍ପଷ୍ଟ ହୋଇପାରେ ଯାହା ତଦନ୍ତର ଅଗ୍ରଗତିକୁ ବଳ ଦିଏ?
ଦେଖନ୍ତୁ, ଏଇ କେସରେ ଆପଣଙ୍କର ଗୁଡାଏ ଜିନିଷ ଆପଣ ଆଜ ଫରେନ୍ସିକ ଏଭିଡେନ୍ସ ଯଦି ଦେଖିବେ ଗୁଡାଏ ଜିନିଷ ପାଇବେ।
ଯେମିତିକି ଆପଣ ଡିଏନଏ କଥାକୁ ଛାଡ଼ିବେ ଯଦି ଆପଣ ଜାଣିପାରିବେ ଯେ ଏଇଠି ଆପଣଙ୍କର ଭେହିକିଲ ଫରେନ୍ସିକ ମଧ୍ୟ କରାଯିବ। ଭେହିକିଲ ଫରେନ୍ସିକରେ ଆପଣମାନେ ଗାଡି ନମ୍ବରକୁ ନେଇକି ଆପଣମାନେ ଏକ୍ସାମିନ କରୁଛନ୍ତି ଯେ ସେ ଗାଡିର ନମ୍ବର କୋଉ ଲୋକକୁ ବିଲଙ୍ଗ କରୁଛି ଏବଂ ଫଟୋକୁ। କିନ୍ତୁ ହୁଏତ ସେ ଗାଡିର ଯୋଉ ଇଣ୍ଟରନାଲ ପାର୍ଟ ଗୁଡାକ ରହିଛି, ସେଗୁଡାକ ହୁଏତ ମେ ବି ଚେଞ୍ଜେସ୍ ହେଇଥିବ। ସେଥିପାଇଁ ଭେହିକିଲ ଫରେନ୍ସିକ କଥା ଏଇଠି ଆସିବ। ତାପରେ ଆପଣଙ୍କର ଥର୍ମାଲ ଆଣ୍ଡ ଫାୟାର ଆନାଲିସିସ୍ କଥା ମଧ୍ୟ ଆସିବ। ସବୁଠୁ ବଡ ଏଇଠି ଆପଣମାନଙ୍କର ଆପଣ ଯୋଉ ଦେଖିଥିବେ ସେଇଦିନ ଭିଡିଓରେ, within fraction of second forensic team, NIA, ଆପଣଙ୍କର ଏନଏସଜି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ସ୍ପଟରେ। ତ କୋଉଠି ନା କୋଉଠି ଯେତେବେଳେ ଫରେନ୍ସିକ ଟିମ୍ ଆସେ, ଏକ୍ସପ୍ଲୋର ଆପଣଙ୍କର ଯୋଉ ପର୍ଟିକୁଲାର ଟିମ୍ ଯୋଉ କି ଏକ୍ସପ୍ଲୋର କୁ ଯୋଉ ମାନେ ଆନାଲିସିସ୍ କରନ୍ତି, ଯୋଉଥିରୁ ସେମାନେ ସାମ୍ପଲ କଲେକ୍ସନ କରନ୍ତି, କୋଉ ଟାଇପ ର ଏକ୍ସପ୍ଲୋର ହେଇଛି, କଣ କଣ ପାର୍ଟିକଲ୍ସ ଗୁଡାକ ଥିଲା, କଣ କଣ କେମିକାଲ ଗୁଡାକ ଥିଲା, ସେ ସବୁ ଯୋଉଗୁଡାକ କରନ୍ତି, ସେତେବେଳେ ଆପଣଙ୍କର ସେଇ ଜାଗାରେ ହିଟ୍, ହାଇ ହିଟ୍, ପ୍ରେସର ଏଇଗୁଡାକ କୋଉଠି ନା କୋଉଠି ଥିଲା। ଫିର ବି ସେମାନେ ଆକୁ ସେଇଠୁ ଏଭିଡେନ୍ସ କଲେକ୍ସନ କରିଥିଲେ। ଯେମିତିକି ଆପଣ କହିପାରିବେ, ଆପଣଙ୍କର ସେ ସାଇଟ୍ କୁ ସେମାନେ କର୍ଡନ କରିଥିଲେ। କର୍ଡନ କରିବା ପରେ ସେଇଠୁ ଯାହା ବି ବର୍ନ ପିସେସ୍ ଥିଲା, ଆପଣଙ୍କର ମାନି ନିଅନ୍ତୁ ସେଇଠି ପେପର ଥିବ, ଆପଣଙ୍କର ବଡି ପିସେସ୍ ଥିବ, ସେଗୁଡାକୁ ସେମାନେ କଲେକ୍ସନ କରିଥିବେ। ସେଇଥିରୁ ଫିଙ୍ଗର ପ୍ରିଣ୍ଟ କିଛି ଯଦି ମିଳିବାର ଚାନ୍ସେସ୍ ଥିବ, ସେ ଫିଙ୍ଗର ପ୍ରିଣ୍ଟ ଗୁଡାକ ସେ ଗାଡିରୁ ହଉ କିମ୍ବା ଅନ୍ୟ କୌଣସି ଜାଗାରୁ ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ଚେଷ୍ଟା କରୁଥିବେ। ଇଭେନ if ଆପଣ ଯଦି ଦେଖିଥିବେ ଆପଣଙ୍କର ଯୋଉ
ଜଳି ଯାଇଥିବା ଗାଡି ଭିତରୁ, ଜଳି ଯାଇଥିବା ଘର ଭିତରୁ ବା ଏଇଭଳି ପାରିପାର୍ଶ୍ୱିକ ଅବସ୍ଥାରୁ ଫିଙ୍ଗରପ୍ରିଣ୍ଟ ମିଳିପାରେ?
ମ୍ୟାଡାମ, କିଛିଟା ମାତ୍ରାରେ ମିଳିଯିବ। ଆପଣଙ୍କର ଯେତିକି ବେଳେ ଆପଣ ଗାଡିର ଫିଙ୍ଗର ପ୍ରିଣ୍ଟ ନ ମିଳିଲେ ବି ଆପଣ ଯଦି ଦେଖିବେ ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଯେତିକି ବି ସବୁ ମାନେ ଏକ୍ସପ୍ଲୋଜିଭ ର ଯୋଉ କେମିକାଲ ଗୁଡାକ ଥିବ, ସେଗୁଡାକ କୋଉଠି ନା କୋଉଠି ମିଳିଯିବ। ତାକୁ ଆଜ ଏଭିଡେନ୍ସ ସେମାନେ କଲେକ୍ସନ କରିଥିବେ ଆଉ ତାକୁ ନେଇକି କେମିକାଲ ଆନାଲିସିସ ର ଯୋଉ ଟିମ୍ ରହିଛି ତାଙ୍କୁ ସେମାନେ ଦେଇଥିବେ ଏବଂ କୋଉଠି ନା କୋଉଠି ସେ ରିପୋର୍ଟ ଆସିଲେ ଜଣା ପଡିବ ଯେ କୋଉ ପ୍ରକାର ବିସ୍ଫୋରକ ସେଇଥିରେ ସାମିଲ ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ପଲିଗ୍ରାଫ ଏକ୍ସପର୍ଟ ଆକାଶ ମିଶ୍ର ଆମକୁ ବୁଝାଇ ଦେଉଥିଲେ, କାହିଁକିନା ଉମର ନବୀର ହିଁ ଇଏ ଡିଏନଏ ମ୍ୟାଚ୍ କରୁଛି ତାର ପରିବାର ବର୍ଗଙ୍କ ସହିତ ଏବଂ ଉମର ନବୀ ସେଦିନ ଗାଡି ଚଳାଉଥିଲା, ଷ୍ଟିୟରିଂରେ କୁହାଯାଉଛି ତା ଗୋଡ଼ ଫସିଗଲା, ସେ ତା ଭିତରୁ ବାହାରି ପାରିଲା ନାହିଁ। ଏବଂ ଯେତେବେଳେ ଡିଏନଏ ଟେଷ୍ଟ କରାଯାଉଥିଲା, କୁହାଯାଉଥିଲା ଯେ ଇଏ I-20 ଗାଡିକୁ କିଏ ଚଲାଉଥିଲା, କିଏ ବିସ୍ଫୋରକକୁ ଦୂରକୁ ନେବା ପାଇଁ ଚେଷ୍ଟା କରୁଥିଲା। ଯୋଜନା ତ ଥିଲା ବ୍ଲାଷ୍ଟ କରିବା, କିନ୍ତୁ ହୁଏତ ସେଦିନ ନଥିଲା ଏବଂ ସଫଳ ରୂପାୟନ ସେ ଆଉ କେଉଁ ଦିନ ଦେଇଥାନ୍ତା, କିନ୍ତୁ ଉଦ୍ଦେଶ୍ୟ ମନ୍ଦ ଥିଲା। ଏବଂ ଯେତେବେଳେ ଫରିଦାବାଦରେ ଧରା ପଡ଼ିଲେ ଦୁଇ ଡାକ୍ତର, ସେତେବେଳେ ସିଏ ସେ ବିସ୍ଫୋରକ ନେଇ ଗାଡ଼ିରେ ଯେତେବେଳେ ଯିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଲାଲକିଲ୍ଲା ନିକଟ ଗେଟ୍ ନମ୍ବର 1 ପାଖରେ ବ୍ଲାଷ୍ଟ ହୋଇଥିଲା ଆଉ ସେଥିରେ ଉମର ନବୀ ବି ଜଳି ଯାଇଛି ଏବଂ ଉମର ନବୀ ହିଁ ଗାଡ଼ି ଚଲାଉଥିଲା ବୋଲି ସ୍ପଷ୍ଟ କଲା ଡିଏନଏ ରିପୋର୍ଟ।